ରାଜ୍ୟସଭା ପାଇଁ ଦୁଇ ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ବିଜେଡି। ସଂତୃପ୍ତ ମିଶ୍ର, ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ନାଁ ଘୋଷଣା କଲେ ନବୀନ। ଦତ୍ତେଶ୍ୱରଙ୍କୁ କହିଲେ କମନ କ୍ୟାଣ୍ଡିଡେଟ୍, ସମର୍ଥନ ଦେବାକୁ ସବୁ ଦଳକୁ କଲେ ଅପିଲ।
ଗଞ୍ଜେଇ ତେଲ କାରବାର ନେଇ ବଡ଼ ଖୁଲାସା। କୋରାପୁଟ ପର୍ଜା ବଡ଼ପଡ଼ା ଜଙ୍ଗଲରେ 30 ଘଣ୍ଟାର ଅପରେସନ। କିଙ୍ଗପିନ୍ ଜୟରାଜ ସମେତ 6 ଗିରଫ, 1800 ଲିଟର ହାସିସ୍ ଅଏଲ ଜବତ। ଅଧିକ ତଦନ୍ତ ପାଇଁ କୋରାପୁଟ ଏସ୍ପିଙ୍କ ନେତୃତ୍ୱରେ ଏସ୍ଆଇଟି।
ମଣ୍ଡିରୁ ଉଠୁନି ଧାନ। ମାଥିଲି ତହସିଲ କାର୍ଯ୍ୟାଳୟ ଆଗରେ ଧାନ ବସ୍ତା ରଖି ଚାଷୀଙ୍କ ଜାତୀୟ ରାଜପଥ ଅବରୋଧ। ମାଲକାନଗିରି ଜୟପୁର ମଧ୍ୟରେ ଗାଡ଼ି ଚଳାଚଳ ଠପ୍।
ନୂଆପଡ଼ାରେ ପୁଣି ବାଘ ଆତଙ୍କ। ସୁନାବେଡ଼ା ଅଭୟାରଣ୍ୟ ରୂପିଆମ୍ବ ଘାଟି ରାସ୍ତାରେ ବୁଲୁଛି ବାଘ। ରାତିରେ ଯିବାବେଳେ ବାଘ ଦେଖି ଭିଡିଓ ଉତ୍ତୋଳନ କଲେ କାର ଚାଳକ। ଦୁଇଟି କଲରାପତରିଆ ବୁଲୁଥିବା ସୂଚନା।